ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି କେଉଁ ଜାଗାରେ ନା ଗୁଗୁଲରେ ଆସିକି ମୁଁ ଅଛି। ଓକେ, ତ ଗୁଗୁଲରେ କାହିଁକି ଅଛି? ତାର କାରଣ ହେଲା ଆସନ୍ତାକାଲି ଆମର 2026 ମସିହାର ମାଟ୍ରିକ ରେଜଲ୍ଟ ଆସିବ। ତ ଆମର ବୋର୍ଡ଼ ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି, ଆମେ ମାତ୍ର ଗୋଟିଏ ସେକେଣ୍ଡରେ ତିନି ତିନିଟା ଜାଗାରେ କେମିତି ଆମର ରେଜଲ୍ଟକୁ ଦେଖିପାରିବା। ତ ତିନିଟା ଜାଗା କାହିଁକି ଦେଖାଯାଇଛି? ସେ କାହିଁକିର କାରଣ ହେଲା, ଯେହେତୁ ଆମର ରେଜଲ୍ଟ ଆସିଲେ ଆମର ମାଟ୍ରିକ ପରୀକ୍ଷା 5 ଲକ୍ଷ ଉପରେ ପିଲା ଦେଖିଛନ୍ତି, ଦେଇଛନ୍ତି। ସେ 5 ଲକ୍ଷ ପିଲା, ସେମାନଙ୍କର ମା ବାପା, ଭାଇ ଭଉଣୀ ସବୁ ମିଶିକି ଏକା ସାଙ୍ଗରେ ଯେହେତୁ ଗୋଟିଏ ହିଁ ୱେବସାଇଟ୍କୁ ଖୋଲିବେ, ନିଶ୍ଚିତ ଭାବରେ ୱେବସାଇଟ୍ରେ ଜାମ୍ ଆସିବ ବା ଆମର ରେଜଲ୍ଟ ଦେଖିବାରେ ଆମକୁ ଅସୁବିଧା ହେବ। ତେଣୁ ବର୍ତ୍ତମାନ ଆମକୁ ତିନି ତିନିଟା ଜାଗା ଦେଇଛନ୍ତି ବୋର୍ଡ଼। ସେ ତିନିଟା ଜାଗାକୁ ଆମେ ଯେକୌଣସି ଜାଗାକୁ ଗଲେ ମଧ୍ୟ ମାତ୍ର ଗୋଟାଏ ସେକେଣ୍ଡରେ ହିଁ ଆମର ରେଜଲ୍ଟକୁ ଆମେ ସବୁଠାରୁ ଆଗରେ ଦେଖିପାରିବା। ଓକେ, ତାହେଲେ ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ଗୁଗୁଲରେ। ଗୁଗୁଲରେ ଆମେ ସର୍ଚ୍ଚ କରିବା, ଇଣ୍ଡିଆ ରେଜଲ୍ଟସ୍ ବୋଲି ଲେଖିକି ଆମେ ଗୁଗୁଲରେ ସର୍ଚ୍ଚ କରିବା। ଯେମିତି ଆମେ ସର୍ଚ୍ଚ କରିବା, ଦେଖିପାରୁଥିବେ, ଆମେ ତଳକୁ ତଳ ଗଲେ ସର୍ଚ୍ଚ କରିଦେବା, ଏ ପେଜ୍ ଆସିବ। ଏଇ ପେଜ୍ ଆସିଲେ ପ୍ରଥମରେ ଆମର ଏମିତି ଗୋଟିଏ ଆସିବ। ଦେଖନ୍ତୁ, ଏମ୍ ଇଣ୍ଡିଆ ରେଜଲ୍ଟସ୍ ଲେଖା ହେଇଛି, ଏହାକୁ କିଛି କରିବେନି। ନେକ୍ସଟ ତା ତଳକୁ ଯିବେ। ତା ତଳକୁ ଗଲେ ଦେଖନ୍ତୁ, ଏଠି ଆମର ଲେଖା ହେଲା odisha.indiaresults.com। Okay, ଦେଖାଯାଉଛି ଏଠି ଓଡ଼ିଶା ରହିଲା। ତ ବର୍ତ୍ତମାନ ଆମେ ଏ odisha.indiaresults.com ଆରି ଉପରେ କ୍ଲିକ୍ କରିବା। ଯେମିତି ଆମେ ଆରି ଉପରେ କ୍ଲିକ୍ କରିବା, ଆମ ପାଖକୁ ବର୍ତ୍ତମାନ ଆଉ ଗୋଟେ ପେଜ୍ ଆସିଯିବ। ଓକେ, ଆଉ ଗୋଟେ ପେଜ୍, କେମିତିଆ ପେଜ୍ ଆସିବ? ଏଇଭଳିଆ ଗୋଟେ ପେଜ୍ ଆସିବ। ଦେଖାଯାଉଛି, ଉପରେ ଆମର indiaresults.com ଲେଖା ହେଇଥିବ। ତଳକୁ ଗଲେ ଆମର ସବୁଗୁଡ଼ାକ ଓଡ଼ିଶାର ରେଜଲ୍ଟ ଆମକୁ ଦେଖେଇବ। ତ ଏଇଠି ଆମର ଦେଖନ୍ତୁ, ଉପରେ ହିଁ, ମାନେ ରିସେଣ୍ଟଲି ଅପଡେଟେଡ୍ ପରେ ଆମର ଉପରେ ହିଁ ଦେଖାଯାଉଛି Board of Secondary Education Odisha, ଦେଖିପାରୁଛନ୍ତି? ବର୍ତ୍ତମାନ ଆରି ଉପରେ ଆମେ କ୍ଲିକ୍ କରିବା। ଓକେ, ଆରି ଉପରେ କ୍ଲିକ୍ କରିସାରିଲା ପରେ ଆମ ପାଖକୁ ଆଉ ଗୋଟେ ନୂଆ ପେଜ୍ ଆସିବ। କେମିତିଆ ପେଜ୍ ଆସିବ ଦେଖନ୍ତୁ, ଏଇଭଳିଆ ଗୋଟେ ପେଜ୍ ଆସିଯିବ। ତ ଏଇଟା ହେଉଛି କ'ଣ? ଏଇଟା ଆମର ଦରକାରୀ ପେଜ୍ ନାହିଁ, ଏଇଟା ହେଉଛି ଗୋଟେ ଆଡ଼ଭର୍ଟାଇଜମେଣ୍ଟର ମାନେ ପେଜ୍ଟା ଆସିଗଲା। ଓକେ, ତ ଯଦି ଆପଣମାନଙ୍କର ଏଇଭଳିଆ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ତାହେଲେ ଏଠି ଦେଖନ୍ତୁ କ୍ଲୋଜ୍ ବୋଲି ଲେଖା ହେଇଛି। ଏ କ୍ଲୋଜ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ଇଏ ଏଇଠୁ ହଟିଯିବ। ଓକେ, ତ ତାରି ଉପରେ ମୁଁ କ୍ଲିକ୍ କରିଦେଲି। ବର୍ତ୍ତମାନ ସିଏ ହଟିକି ଆମ ପାଖକୁ ଏଇଭଳିଆ ନୂଆ ପେଜ୍ ଆସିଗଲା। ଦେଖନ୍ତୁ, ତ ଏଇଭଳିଆ ନୂଆ ପେଜ୍ ଆସିଲା ପରେ ଏଇ ଜାଗାଟା ବର୍ତ୍ତମାନ ଆମେ କାମରେ ଲଗେଇବା। ତ ମୁଁ ଏଇଟା ଭିଡ଼ିଓରେ କହୁଛି ବୋଲି ଏତିକି ସମୟ ଲାଗିଲା, କିନ୍ତୁ ଆପଣମାନେ ଫୋନ୍ ଖୋଲିକି ଗୋଟାଏ ସେକେଣ୍ଡ ଭିତରେ ଏତିକି କାମ ଚୁଟ ଚୁଟ କରିକି କରିପାରିବେ। ଓକେ, ତ ଦେଖନ୍ତୁ, ତାହେଲେ ଆମର ଆସିଗଲା ଫାଇନାଲ ପେଜ୍। ଏଇଟା Board of Secondary Education Odisha ଦେଖାଯାଉଛି। ଏଠି ଆମର ପ୍ରଥମରେ ହିଁ ଲେଖା ହେଇଛି ଆନୁଆଲ HSC examination 2026, ଦେଖାଯାଉଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇଠି ଆମର ତଳେ ସାଂସ୍କ୍ରିଟ ପିଲାଙ୍କର ଅଛି। ଆମେ ତ ସାଂସ୍କ୍ରିଟ ପିଲା ନୁହଁ, ଆମେ ଓଡ଼ିଆ ମିଡ଼ିୟମ ପିଲା, ଆମର ଉପରେ ହିଁ ଅଛି। ତେଣୁ ଏ ଉପର ଜାଗାଟା ଆମର କାମରେ ଆସିବ, ଏଇ ଜାଗାଟା ସାଂସ୍କ୍ରିଟ ପିଲାମାନଙ୍କର କାମରେ ଆସିବ। ଓକେ, ଯେଉଁ ପିଲାମାନେ ଆମର ସାଂସ୍କ୍ରିଟ ପିଲା ଥିବେ, ସେମାନେ ଏଇ ଜାଗାଟାକୁ ବ୍ୟବହାର କରିବେ, କିନ୍ତୁ ଆମର ଓଡ଼ିଆ ମିଡ଼ିୟମ ପିଲାମାନେ ଏଇ ଜାଗାଟାକୁ ବ୍ୟବହାର କରିବେ। ତ ଏଠି ଦେଖନ୍ତୁ, ଲେଖା ହେଇଛି ରୋଲ୍ ନମ୍ବର। ତ ଏଇଠି ଆପଣମାନେ ଆପଣଙ୍କର ରୋଲ୍ ନମ୍ବର ଦେଇଦେବେ, ନେମ୍ ମଧ୍ୟ ଯଦି ଦେବାର ଅଛି ଦେଇଦେବେ। ଏତିକି ଦେଇସାରିଲା ପରେ ହିଁ ଏଠି ଆହୁରି ମାଗୁଛି ମୋବାଇଲ ନମ୍ବର, ଇମେଲ୍ ID, ଏସବୁ କିଛି ଦରକାର ନାହିଁ। କେବଳ ନେମ୍ ଦେଇଦେବେ, ନହେଲେ ରୋଲ୍ ନମ୍ବର, ଏ ଭିତରୁ ଯେକୌଣସି ଗୋଟାଏ ଦେଇଦେଇକି ଏଠି ଆମର ସାଇଡ଼୍ରେ ଦେଖନ୍ତୁ ଗୋ ବୋଲି ଲେଖା ହେଇଛି। ଏ ଗୋ ଉପରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି କେତେବେଳେ ନା ଏପଟେ ଆମେ ରୋଲ୍ ନମ୍ବର ନହେଲେ ଆମର ନାଁ, ଆମେ ଯେକୌଣସି ଦୁଇଟା ଯାକ ଦେଇପାରିବା, ନହେଲେ ଗୋଟିଏ ବି ଦେଇପାରିବା। ଯାହା ବି ଦେଇକି ଗୋ ଉପରେ କ୍ଲିକ୍ କଲେ ସଙ୍ଗେ ସଙ୍ଗେ ସ୍କ୍ରିନ୍ ଉପରେ ଆମକୁ ଆମର ରେଜଲ୍ଟ ଦେଖେଇବ। ଓକେ, ତାହେଲେ ରେଜଲ୍ଟ ଆମେ କେତେବେଳେ ଦେଖିପାରିବା ନା ଆସନ୍ତାକାଲି ଆମର ରେଜଲ୍ଟ ବାହାରି ସାରିଲା ପରେ ଆମେ ଦେଖିପାରିବା। ତ ଠିକ୍ କେତେଟା ବେଳେ ଆମର ରେଜଲ୍ଟ ଆସିବ ବୋଲି ବୋର୍ଡ଼ ତରଫରୁ କୁହାଯାଇଛି ନା 4ଟା ବେଳେ ବୋର୍ଡ଼ ତାର ରେଜଲ୍ଟ ପବ୍ଲିଶ କରିବ। ତାପରେ 5ଟାରୁ 6ଟା ଭିତରେ ଆପଣ ସମସ୍ତେ ଆପଣଙ୍କର ରେଜଲ୍ଟ ପାଇଯିବେ। ଆପଣମାନଙ୍କ ପାଖକୁ ହ୍ୱାଟ୍ସଆପ୍ରେ ମେସେଜ୍ ପଳେଇ ଆସିବ। ଓକେ, ଆଉ ଯେଉଁଠି ଆମର ହ୍ୱାଟ୍ସଆପ୍ ବ୍ୟବସ୍ଥା ନାହିଁ, ସେଇଠି ସାଧାରଣ ମେସେଜ୍ ମଧ୍ୟ ଆମର ଆସିଯିବ। ଆଉ ଯଦି ଆପଣଙ୍କ ପାଖକୁ ଆସିନି, ତାହେଲେ ଯେଉଁ ସିଷ୍ଟମଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଭଳିଆ ଆପଣମାନେ ସର୍ଚ୍ଚ କଲେ ଆପଣଙ୍କର ରେଜଲ୍ଟ ପାଇଯିବେ। ତ ଏଇଟା ମୁଁ ଗୋଟିଏ ଦେଖେଇଲି। ନେକ୍ସଟ ଏଇଭଳି କଲେ ଯଦି ଆମର ଆସିବନି, ଯଦି କାହିଁକି ଆସିବନି, ସେ କାହିଁକିର କାରଣ ହେଲା ମୁଁ ଆଗରୁ ହିଁ କହିଛି, 5 ଲକ୍ଷ ଉପରେ ଆମର ପିଲା ଯେହେତୁ ପରୀକ୍ଷା ଦେଇଛନ୍ତି, ସବୁ ପିଲା ଏକା ସାଙ୍ଗରେ ମିଶିକି ଗୋଟିଏ ଟାଇମ୍ରେ ଗୋଟିଏ ୱେବସାଇଟ୍କୁ ଯେହେତୁ ଖୋଲିବେ, ତେଣୁ ନିଶ୍ଚିତ ଭାବରେ ଜାମ୍ ଆସିବ। ତ ଏଇଭଳି କରିସାରିଲା ପରେ ଯଦି ଆପଣମାନଙ୍କୁ ଦେଖାଉନି, ୱେବସାଇଟ୍ ଯଦି ଖୋଲୁନି, ତାହେଲେ ଆମେ କ'ଣ କରିବା? ତାହେଲେ ଆମେ ଆଉ ଗୋଟେ ରାସ୍ତାକୁ ଯିବା। ବୋର୍ଡ଼ କହିଛନ୍ତି ଆମକୁ। ଓକେ, ବୋର୍ଡ଼ କ'ଣ କହିଛନ୍ତି? ଆମେ ଯଦି ସେଇଭଳିଆ ନହେଲା, ତାହେଲେ ସିଧା ଯାଇକି ଆମେ ଓଡ଼ିଶା ରେଜଲ୍ଟସ୍ ବୋଲି ଖୋଜିବା। ତ ଆଗ କ'ଣ ଖୋଜିଥିଲେ? ଆଗ ଖୋଜିଥିଲେ ଇଣ୍ଡିଆ ରେଜଲ୍ଟସ୍। ଓକେ, କିନ୍ତୁ ସେ ଇଣ୍ଡିଆ ରେଜଲ୍ଟରେ ଯଦି ନ ପାଇବା, ଆମେ ଓଡ଼ିଶା ରେଜଲ୍ଟ ବୋଲି ଖୋଜିବା। ଓଡ଼ିଶା ରେଜଲ୍ଟ ଖୋଜିଲେ ଡାଇରେକ୍ଟ ଆମର ପ୍ରଥମରେ ହିଁ ଦେଖନ୍ତୁ ଆସିଯାଉଛି। ଓଡ଼ିଶା ରେଜଲ୍ଟ ଖୋଜିବା, ଡାଇରେକ୍ଟ ଆମର ପ୍ରଥମରେ ହିଁ ଆସିଯାଉଛି odisha.indiaresults.com। ଆରି ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିଦେବା। ତ ଆରି ଉପରେ କ୍ଲିକ୍ କଲା ପରେ ଆମ ପାଖକୁ କ'ଣ ହେବ ନା ନେକ୍ସଟ ପେଜ୍ ଆମର ଏଇଭଳିଆ ଆସିଯିବ। ଯେମିତି ଆମେ ସେପଟେ ଦେଖିଥିଲେ, ସେଇଭଳିଆ ଆମ ପାଖକୁ ନେକ୍ସଟ ପେଜ୍ ଆସିଯିବ। ଏଇ ପେଜ୍ ଆସିସାରିଲା ପରେ ସେଇଠି ଯେମିତି ଦେଖିଥିଲେ, ଏଠି ମଧ୍ୟ ଆମର ସେମିତି ପ୍ରଥମରେ ହିଁ ରହିଛି Board of Secondary Education Odisha। ଆରି ଉପରେ ଆମେ କ୍ଲିକ୍ କରିବା। ଆରି ଉପରେ କ୍ଲିକ୍ କଲା ପରେ ଆମ ପାଖକୁ ନେକ୍ସଟ ପେଜ୍ ଏଇଭଳିଆ ଆସିବ। ସେଠି ଯେମିତି ଆସିଥିଲା, ଏଠି ମଧ୍ୟ ଠିକ୍ ସେଇଭଳିଆ ନେକ୍ସଟ ପେଜ୍ ଆମର ଆସିଗଲା। ଦେଖିପାରୁଥିବେ, Board of Secondary Education Odisha Annual Higher Secondary Examination 2026। Okay, ଏଇଟା ଆମର ପ୍ରଥମଟା ହେଉଛି ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ, ଦ୍ୱିତୀୟଟା ହେଉଛି ସାଂସ୍କ୍ରିଟ ମିଡ଼ିୟମ୍ ପିଲାଙ୍କ ପାଇଁ। ତ ଓଡ଼ିଆ ମିଡ଼ିୟମ୍ ପିଲାମାନେ ଆମର ଏଠି ସେଇଭଳି ସେପଟେ ଯେମିତି କରିଥିଲେ, ଏଠି ରୋଲ୍ ନମ୍ବର ଦେବା, ଏଠି ନେମ୍ ଲେଖିବା, ତାପରେ ଗୋ ଉପରେ କ୍ଲିକ୍ କରିକି ଆମ ରେଜଲ୍ଟ ଆମେ ସଙ୍ଗେ ସଙ୍ଗେ ପାଇଯିବା। ଓକେ, ତ ଦୁଇଟା ରାସ୍ତା ଦେଖେଇଲି ଯାହା ବୋର୍ଡ଼ ଆମକୁ କହିଛନ୍ତି। ତ ଏ ଦୁଇଟା ମାଧ୍ୟମରେ ଯଦି ସର୍ଚ୍ଚ କଲେ ଆପଣମାନଙ୍କୁ ମିଳୁନି, ତାହେଲେ ଥାର୍ଡ଼ରେ ଆପଣମାନେ କ'ଣ କରିବେ ନା ସେଇ ଆପଣମାନେ ଟାଇପ୍ କରିବେ। କ'ଣ ଟାଇପ୍ କରିବେ? ପ୍ରଥମେ OR 10 ବୋଲି ଟାଇପ୍ କରିବେ। ତାପରେ ଏଠି ଯେଉଁ ଚିହ୍ନ ଯେମିତି ଲେସ୍ ଦେନ୍ ଚିହ୍ନ ଦିଆହେଇଛି, ସେମିତି ଦେଇଦେବେ। ଏଇଠି ଆପଣଙ୍କର ରୋଲ୍ ନମ୍ବରଟା ଲେଖିଦେବେ। ରୋଲ୍ ନମ୍ବର ଲେଖିଦେଇକି ଏଇ ଯେଉଁ ନମ୍ବରଟା ଅଛି, ଏଇ ନମ୍ବରକୁ ଆପଣମାନେ SMS କରିଦେବେ। SMS କରିବା ସଙ୍ଗେ ସଙ୍ଗେ ଆପଣଙ୍କର ଫୋନ୍କୁ ଆପଣଙ୍କର ପୁରା ମାର୍କସିଟ୍ ଆସିଯିବ। ଓକେ, ମାର୍କ ସହିତ ଆପଣଙ୍କର ରେଜଲ୍ଟ ସବୁକିଛି ଆସିଯିବ। ମନେ ରହିଲା ତିନି ତିନିଟା ଜାଗା? ବର୍ତ୍ତମାନ ଆମେ ପ୍ରଥମେ କ'ଣ ଖୋଜିଲେ ନା ଇଣ୍ଡିଆ ରେଜଲ୍ଟସ୍ ବୋଲି ଖୋଜିଲେ। ଇଣ୍ଡିଆ ରେଜଲ୍ଟସ୍ ଯଦି ନ ଆସିଲା, ତାହେଲେ ଆମେ ଓଡ଼ିଶା ରେଜଲ୍ଟସ୍ ବୋଲି ଖୋଜିବା। ଓଡ଼ିଶା ରେଜଲ୍ଟସ୍ ଯଦି ନ ଆସୁଛି, ତାହେଲେ ଆମେ OR 10 ଲେଖିକି ଆମ ରୋଲ୍ ନମ୍ବର ଲେଖିବା। ସେତକକୁ ଆମେ ଏଇ ନମ୍ବରକୁ ପଠାଇଦେବା ବା SMS କରିଦେବା। କରିଦେଲେ ଆମ ରେଜଲ୍ଟ ଆମ ପାଖକୁ ଆସିଯିବ। ତ ଏ ତିନିଟା ହେଉଛି ଆମର ବୋର୍ଡ଼ଙ୍କ ତରଫରୁ ବର୍ତ୍ତମାନ ନୋଟିଫିକେସନ୍ ମାଧ୍ୟମରେ ଜଣାଇ ଦିଆଯାଇଛି। ପିଲାମାନେ ଏଇ ତିନିଟା ଜାଗାକୁ ଯାଇକି ମାତ୍ର ଗୋଟାଏ ସେକେଣ୍ଡ ଭିତରେ ହିଁ ନିଜର ରେଜଲ୍ଟକୁ ଦେଖିପାରିବେ। ତ ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.